ଏ ହେଉଛି ଜୟପୁର ସହର ଜାତୀୟ ରାଜପଥ 26 କଡ଼ର ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ଭାରୀ ଯାନ ଏଠାରେ ଅଟକି ରହିବା ସହିତ ରାଜପଥ ଅବରୋଧ କରୁଛନ୍ତି। ଫଳରେ ଦିନ ହେଉ କି ରାତି, ସବୁବେଳେ ଦେଖାଦେଉଛି ଟ୍ରାଫିକ୍ ସମସ୍ୟା। ପୁଣି ଟାଉନ ଥାନା ନିକଟରେ ଥିବା ପେଟ୍ରୋଲ ପମ୍ପକୁ ଅସ୍ଥାୟୀ ବସ୍ଷ୍ଟାଣ୍ଡ କହିଲେ ଅତ୍ୟୁକ୍ତି ହେବନି। ସେପଟେ ଘରୋଇ ବସ୍ ସହିତ ଅଟୋଗୁଡ଼ିକ ବି ଏଠାରେ ପାର୍କିଂ କରୁଛନ୍ତି, ଯାହାଫଳରେ ନିତିଦିନିଆ ଛୋଟବଡ଼ ଦୁର୍ଘଟଣା ଘଟୁଥିବାର ନଜିର ରହିଛି। ତେବେ ଏନେଇ ଟ୍ରକ୍ ମାଲିକ ସଂଘ ସେମାନଙ୍କୁ ପାର୍କିଂ ଜାଗା ଦିଆଯାଇନଥିବାରୁ ଏଭଳି ଅସୁବିଧା ହେଉଥିବା କହିଛନ୍ତି।
ଯେ ଆମର ଜୟପୁର ଟ୍ରକ୍ ଆସୋସିଏସନ୍ ମାଲିକ ସଂଘ ପାଇଁ ଆମର ପାଖାପାଖି 20-25 ବର୍ଷର ରେଜିଷ୍ଟ୍ରେସନ୍ ଅଫିସ୍, କିନ୍ତୁ ଆମକୁ ପାର୍କିଂ ପାଇଁ କୌଣସି ପ୍ରକାର ଜାଗା ଦେଇନାହାନ୍ତି। ଆମକୁ ଯେଉଁ ଜାଗା ଦେଖେଇଥିଲେ 7-8 ବର୍ଷ ତଳେ, ସେଇଟା ମଧ୍ୟ ଅନ୍ୟ ସବୁ ଅଫିସିଆଲି ଆମକୁ ଦେଖେଇଥିଲେ, କିନ୍ତୁ ଏବେ ଅଫିସିଆଲି ଆମକୁ କିଛି କାଗଜପତ୍ର ଦେଇନାହାନ୍ତି। 350ରୁ 400 ଗାଡ଼ି ଆମର ଅଛି, ସେଇଗୁଡ଼ିକ ଆମର ଲୋକାଲ୍ ବି ମୁଭମେଣ୍ଟ ହେଉଛି, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟକୁ ବି ମୁଭମେଣ୍ଟ ହେଉଛି, ଛତିଶଗଡ଼କୁ ମୁଭମେଣ୍ଟ ହେଉଛି। ଆଉ ଗାଡ଼ିକୁ ଗୁଡ଼ାକ ଯଦି ଆମେ ପେଟ୍ରୋଲ ପମ୍ପ ରଖିପାରିବୁ ନାହିଁ, ରାସ୍ତା କଡ଼ରେ ରଖିପାରିବୁ ନାହିଁ କି ଅନ୍ୟ ଜାଗାରେ ରଖିପାରିବୁ ନାହିଁ, ତାହେଲେ ଆମେ ଯିବୁ କୁଆଡ଼େ?
ମୋଟରଯାନ ଆଇନ ସଂଶୋଧିତ ହେବା ପରେ ପ୍ରଶାସନ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ପାର୍କିଂକୁ ଗୁରୁତ୍ୱ ଦେଇ ପଦକ୍ଷେପ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସହରର ସଦର ଥାନା ନିକଟରେ ଲକ୍ଷାଧିକ ଟଙ୍କାରେ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲେ ବି ବସ୍ଗୁଡ଼ିକ ସେଠାରେ ଅଟକୁନାହାନ୍ତି। ଟ୍ରାଫିକ୍ ଛକରୁ ପାରାବେଡ଼ା ଛକ ମଧ୍ୟରେ ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏ ଘରୋଇ ବସ୍ ଜାତୀୟ ରାଜପଥ 26 କଡ଼ରେ ଘଣ୍ଟା ଘଣ୍ଟା ଧରି କବ୍ଜା କରୁଛନ୍ତି, ଯାହାଦ୍ୱାରା ସାଧାରଣ ଜନତା ଅସୁବିଧାର ସାମ୍ନା କରୁଛନ୍ତି। ଅନ୍ୟପଟେ ଏହି ସମସ୍ୟାକୁ ଦୂରେଇବା ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୋଲିସ ପ୍ରଶାସନ, ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଟ୍ରକ୍, ବସ୍, ଅଟୋ ମାଲିକ ସଂଘକୁ ଡକାଇ ଏକ ବୈଠକ କରିଛନ୍ତି।
ନ୍ୟାସନାଲ୍ ହାଇୱେ ପାଖରେ ଯେଉଁଗୁଡ଼ା କରୁଛନ୍ତି ବେଆଇନ ପାର୍କିଂ, ଆମ ଗାଡ଼ି ଗୁଡ଼ା ଯିବାରେ ଅସୁବିଧା ହେଉଛି, ନର୍ମାଲ ଭେହିକିଲ୍ସ। ତେଣୁ ସେଇଥିପାଇଁ ତାକୁ ଉଠାଇବା ପାଇଁ ଏ ବୈଠକ ହେଲା। ଆଉ ଯେଉଁମାନେ ଗାଡ଼ି ମଟର ବେଆଇନ ପାର୍କିଂ କରୁଛନ୍ତି, ତାଙ୍କ ଉପରେ ପେନାଲ୍ଟି ମିନିମମ୍ ପ୍ରଥମେ 2000 ଆରମ୍ଭ କରାଯିବ, ତାପରେ ସବସିକ୍ୱେଣ୍ଟଲି ଯାହା ବଢ଼ିବ ତାର।
ଏନ୍ଏଚ୍ ପାଇଁ ସଚେତନ କରେଇଛୁ ବି ଆଗରୁ ଯେ ସମସ୍ତେ ଏନ୍ଏଚ୍ରେ କିଏ ପାର୍କିଂ କରିବେ ନାହିଁ। ଗଭର୍ଣ୍ଣମେଣ୍ଟର, ଏମ୍ଭିଆଇଙ୍କର ବା ଆର୍ଟିଓଙ୍କର ଓପିନିଅନ୍ ଅନୁସାରେ ଆମେ 2000 ଫାଇନ୍ ପକାଇବୁ ବୋଲି ଆମେ ଡିସାଇଡ଼୍ କରୁଛୁ। ଯେଉଁମାନେ ପୁଣି ସେକେଣ୍ଡ ଟାଇମ୍ ସେମାନେ ଡିସୋବେନ୍ କରିବେ, ତାଙ୍କ ପାଇଁ 5000 ପେନାଲ୍ଟି ପଡ଼ିବ ବୋଲି ଆମେ ଡିସାଇଡ଼୍ କରୁଛୁ।
ତେବେ ବେଆଇନ ପାର୍କିଂକୁ ନେଇ ପ୍ରଶାସନ ଡକାଇଥିବା ବୈଠକ କେତେଦୂର ସଫଳ ହେଉଛି, ତାକୁ ହିଁ ଏବେ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।